ହୁଳହୁଳି ଦିଅନ୍ତୁ। ଯାହା ହଉ।
ଏରେଣ୍ଡେଇ ଗ୍ରାମରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ, ପ୍ରଦର୍ଶିତ ହେଲା ପୃଷ୍ଟିକର ଖାଦ୍ୟ ମେଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମରେ ଭାରତ ସଂଗଠନ ପରିସରରେ ମିଲେଟ୍ ମିଶନର ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଅନ୍ତର୍ଗତ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ସହଯୋଗୀ ସଂସ୍ଥା ଭାରତ ପକ୍ଷରୁ ଏଠାରେ ଶ୍ରୀ ବଳଭଦ୍ର ଚାଷୀ ଉତ୍ପାଦକ ସଂସ୍ଥା ଲି ଏରେଣ୍ଡେଇ ପକ୍ଷରୁ ବାର୍ଷିକ ସାଧାରଣ ସଭା ସହ ମଣ୍ଡି ଉଦ୍ଘାଟିତ ହୋଇଥିଲା। ପାର୍ଥ ସାରଥୀ ବେଜଙ୍କ ସଂଯୋଜନାରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ବରେଣ୍ୟ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଘଟଗାଁ କୃଷି ଜିଲ୍ଲାଧିକାରିଣୀ କବିତା ବେହେରା, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ମଶାଖରୀ ସରପଞ୍ଚ ଭାମାମଣି ଦାସ, ବ୍ଲକ ଯୋଗାଣ ନିରୀକ୍ଷକ ଦିବ୍ୟରାଜ ଭୋଇ, ବ୍ଲକ କୃଷି ଅଧିକାରିଣୀ ବର୍ଷା ଶୈବାଳୀ, ଭାରତର ସମ୍ପାଦକ ନବକିଶୋର ମିଶ୍ର ଓ ଅଞ୍ଚଳ ଅଧିକାରୀ ଶିବନାଥ ପ୍ରଧାନ ଏବଂ ଶ୍ରୀ ଅନ୍ନ ଅଭିଯାନ ଜିଲ୍ଲା ସହ ସଂଯୋଜକ ସମୀର କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରୀ ଅନ୍ନ ଅଭିଯାନର ବହୁବିଧି ଉପକାରିତା, ଚାଷୀଙ୍କ ଲାଭ ଉପରେ ସବିଶେଷ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନାୟକ ଫିତା କାଟି ମଣ୍ଡି ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 19 ଜଣ ଚାଷୀଙ୍କ ଠାରୁ 17 କ୍ୱିଣ୍ଟାଲ 50 କେଜି ମାଣ୍ଡିଆ କ୍ରୟ କରାଯାଇଥିଲା। କୃଷି ଅଧିଦର୍ଶକ ଦୁର୍ଗାଚରଣ ତ୍ରିପାଠୀ, ଅଭୟ ରାଉତ, ବନଲତା ସେଠୀ, ମାଳତୀ ପାତ୍ର, ଦୀପ୍ତିରାଣୀ ମହାନ୍ତ, ଦମୟନ୍ତୀ ମହାନ୍ତ, ବୀରଭଦ୍ର ନାୟକଙ୍କ ସହ ଭାରତ ସଂଗଠନର ତଥା ଶ୍ରୀ ଅନ୍ନ ଅଭିଯାନ ବ୍ଲକ ସଂଯୋଜକ ତ୍ରିଲୋଚନ ମହାନ୍ତ, ରଞ୍ଜିତ ମହାନ୍ତ ଓ ଦୀନବନ୍ଧୁ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ। ଏଠାରେ ଶ୍ରୀ ଅନ୍ନ ଅଭିଯାନ ପକ୍ଷରୁ ବଡ଼ମହୁଲଡିହା ଗ୍ରାମର ମା ପାର୍ବତୀ ସ୍ୱୟଂ ସହାୟିକା ଗୋଷ୍ଠୀର ମିନତୀ ନାୟକ ଓ ତାଙ୍କ ଦଳ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପୃଷ୍ଟିକର ଖାଦ୍ୟ ମେଳା ପ୍ରଦର୍ଶନ ସହ ଆଗନ୍ତୁକମାନଙ୍କୁ ଏହା ଖାଇବାକୁ ଦିଆଯାଇଥିଲା। ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି 4886 ଟଙ୍କାରେ କ୍ରୟ କରାଯାଉଥିବା ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।